ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ବରଗଡ଼ ଜିଲ୍ଲା ପଦ୍ମପୁର ଆରଡବ୍ଲ୍ୟୁଏସ୍ଏସ୍ର ସହକାରୀ ନିର୍ବାହୀ ଯନ୍ତ୍ରୀ ସରୋଜ ରଥ। ପଦ୍ମପୁରସ୍ଥିତ ଅଫିସ ଓ ସରକାରୀ ବାସଭବନ ଏବଂ ସୂର୍ଯ୍ୟନଗରସ୍ଥିତ ଶ୍ୱଶୁର ଘରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ଅଧିକ ସୂଚନା ବର୍ତ୍ତମାନ କଣ ଆସୁଛି?
ହଁ, ଦେଖନ୍ତୁ ମଧୁ, ଏ ଯୋଉ କଥା କୁହାଯାଉଛି ବରଗଡ଼ ଯୋଉ ପଦ୍ମପୁର ଆରଡବ୍ଲ୍ୟୁଏସ୍ଏସ୍ ର ଯୋଉ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଯିଏ ରହିଛନ୍ତି ସରୋଜ ରଥ, ତାଙ୍କରି ଯୋଉ ବାସଭବନ ରହିଛି, ସରକାରୀ ବାସଭବନ, ସେଠି ଚଢଉ ଜାରି ରହିଛି ଏବଂ ପଦ୍ମପୁର ସ୍ଥିତ ସୂର୍ଯ୍ୟନଗର ଶ୍ୱଶୁର ଘରେ ମଧ୍ୟ ଚଢଉ ଜାରି ରହିଛି। ଶାନ୍ତିନଗରରେ ନିଜ ବର୍ତ୍ତମାନ ଯାହା ଆମକୁ ଖବର ମିଳିଛି, ତାଜା ଖବର ଯେ ଶାନ୍ତିନଗର ନିଜ ପୈତୃକ ବାସଭବନରେ ବି ଚଢଉ ଜାରି ରହିଛି ଏବଂ ବୁର୍ଲା ଏମସିଏଲ ରେ ତାଙ୍କର ଝିଅ ଜ୍ୱାଇଁ ରହୁଛନ୍ତି। ଏମସିଏଲ କଲୋନୀ ଭିତରେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଚଢଉ ଜାରି ରହିଛି। ମାନେ ପାଞ୍ଚଟି ଜାଗାରେ ମୋଟାମୋଟି ଭାବେ ଏବେ ବରଗଡ଼ ଭିଜିଲାନ୍ସ ତରଫରୁ ପାଞ୍ଚଟି ଟିମ୍ ଗଠନ କରାଯାଇଛି ଏବଂ ପାଞ୍ଚଟି ଟିମ୍ ବର୍ତ୍ତମାନ ପାଞ୍ଚଟି ସ୍ଥାନରେ ଚଢଉ ଜାରି ରଖିଛି। କୁହାଯାଉଛି ଯେ ସରକାରୀ ସ୍ତରରେ ବିଭିନ୍ନ ପୂର୍ବରୁ ଅଭିଯୋଗ ଆସିଥିଲା ଏବଂ ଯାହାକୁ ନେଇକରି ପଦ୍ମ ସମ୍ବଲପୁର ଭିଜିଲାନ୍ସ ଅଫିସରେ ସରକାରୀ ସ୍ତରରୁ ଅଭିଯୋଗ ହେଇଥିଲା ଏବଂ ତାକୁ ଭିତ୍ତି କରିକିରି ଏ ଭିଜିଲାନ୍ସ ଟିମ୍ ସ୍ୱତନ୍ତ୍ର ପାଞ୍ଚଟି ଟିମ୍ ଗଠନ କରାଗଲା ଏବଂ ଆଜି ବଡି ଭୋରରୁ ତିନୋଟି ସ୍ଥାନରେ ଚଢଉ କରାଯାଇଥିଲା ଏବଂ ଆଉ କିଛି ବର୍ତ୍ତମାନ ଯାହା ଖବର ଆସିଛି, ଆଉ ଦୁଇଟି ସ୍ଥାନରେ ଚଢଉ ଜାରି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ବ୍ୟୋମକେଶ କର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ପଡ଼ିଛନ୍ତି। ଯେ ବରଗଡ଼ ଜିଲ୍ଲା ପଦ୍ମପୁର ଆରଡବ୍ଲ୍ୟୁଏସ୍ଏସ୍ର ସହକାରୀ ନିର୍ବାହୀ ଯନ୍ତ୍ରୀ ହେଉଛନ୍ତି ସରୋଜ ରଥ। ପଦ୍ମପୁରସ୍ଥିତ ତାଙ୍କର ଅଫିସ, ସରକାରୀ ବାସଭବନ ଏବଂ ସୂର୍ଯ୍ୟନଗରସ୍ଥିତ ଶ୍ୱଶୁର ଘରେ ଏକକାଳୀନ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଅନେକ ଅଭିଯୋଗ ରହିଥିଲା, ଯାହାକୁ ଭିତ୍ତି କରି ଏହି ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍।